ଆସନ୍ତୁ ଏବେ ଆମେ ଯିବା ପାତ୍ରପଡ଼ାରେ ଥିବା ନାଗେଶ୍ୱର ମନ୍ଦିରକୁ। ଚାଲନ୍ତୁ ଆମେ ଭିତରେ ଦେଖିବା ଭିତର ପରିବେଶ କେମିତି କ'ଣ ହେଇଛି। ଆମେ ଏବେ ଭିତରକୁ ଯିବା। ଏବେ ବାହାର ପରିବେଶ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଭିତରକୁ ଯିବା, ଅନ୍ୟପଟେ ଗୋଟେ ବାଟ ଅଛି, ଏପଟଟା ମୁଁ କେବଳ ଭିଡ଼ିଓରେ କରିଦେଲି। ଚାଲନ୍ତୁ ଏବେ ଯିବା ଭିତର ପଟକୁ। ଭିତରେ ସବୁ କ'ଣ ତାର ପରିବେଶ ଦେଖିବା। ମୁଁ ଦେଖାଉଛି ଗୋଟି ଗୋଟି କରିକି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଚାଲନ୍ତୁ ଏବେ ସାକ୍ଷୀ ଗୋପୀନାଥ ମନ୍ଦିର ବୁଲିବା। ଦେଖନ୍ତୁ ଏବେ ସାକ୍ଷୀ ଗୋପୀନାଥ ମନ୍ଦିର। ଏବେ ପୂଜାରୀ ଗଲେଣି ଧୂପ ଦେଇକି। ଦେଖନ୍ତୁ ପରିବେଶ କେମିତି କ'ଣ ତାର। ଠାକୁର ବନ୍ଦ ଅଛନ୍ତି ଏବେ, କବାଟ ବନ୍ଦ ଅଛି। ସେ ଗଲେଣି ପହଣ୍ଡି ପକେଇ ଦେଇକି ଆଉ ପୂଜାରୀ ବାବୁ। ଦେଖୁଛି ସବୁ ପରିବେଶ ଦେଖନ୍ତୁ। ଏଠି ବିବାହ ହଙ୍କା ବହୁତ ପରିମାଣରେ ହୁଏ। ଏଠି ଅନେକ ଲୋକ ଆସୁଛନ୍ତି ବାହାରୁ ମଧ୍ୟ ବିବାହ କରିବା ପାଇଁ। ଏ ମନ୍ଦିର ବି ବଢ଼ିଆ ପରିବେଶ ଭଲ ଅଛି। ପରିବେଶରେ ବଢ଼ିଆ। ଏବେ ସବୁ ନୂଆ ହେଇଛି, ପାର୍କ ଫାର୍କ ସବୁ ହେଇଛି ଭିତରେ। ଆମେ ଆହୁରି ଆଗକୁ ନେଉଛି, ଦେଖନ୍ତୁ। ବହୁତ ପରିବେଶ ବଢ଼ିଆ ସୁନ୍ଦର ଅଛି। ଏଇଠି ଏବେ ଖୋଲା ଅଛି, ବିବାହ ଏଇନେ ଗୋଟେ ସରିଛି। ଏବେ ଦେଖନ୍ତୁ ଚାରିପଟ ପୁରା ବଢ଼ିଆ ଅଛି, ଜାଗା ବି ବଢ଼ିଆ ବଡ଼ ସୁନ୍ଦର ଅଛି। ବଢ଼ିଆ ବଢ଼ିଆ ଜୀବଜନ୍ତୁକୁ ସଜେଇଛନ୍ତି ଭଲ ଭାବରେ। ଏସବୁ ନୂଆ ହେଇଛି। ଦେଖନ୍ତୁ ଏବେ ଏଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ। ଭିତରକୁ ଗଲାବେଳେ ଗୋଡ଼ ଧୋଇକି ଯିବେ। ଏଠି ଲେଖା ଅଛି ନାଗେଶ୍ୱର ଦେବଙ୍କ ମନ୍ଦିର କେବେ ଉଦ୍ଘାଟନ ହେଇଥିଲା, ଏଇ ମନ୍ଦିରର ପରିବେଶ କେମିତି କ'ଣ ସବୁ ଅଛି ଭିତରେ ଆଗକୁ ଦେଖାଉଛି। ଏଠି ଗୋଡ଼ ଧୋଇକି ଯିବେ ଗଲାବେଳେ। ଭିତର ପରିବେଶ ବି ବଢ଼ିଆ ସୁନ୍ଦର ଅଛି। ଚାଲ ଆଗକୁ ଯିବା ଦେଖିବା। ଏବେ ଡାହାଣ ପଟେ ଗୋଟେ ଯଜ୍ଞ କୁଣ୍ଡ ଅଛି। ବଢ଼ିଆ ସଜେଇଛନ୍ତି, ବଢ଼ିଆ ସୁନ୍ଦର ହେଇଛି। ଭିତର ବି ବଢ଼ିଆ ସୁନ୍ଦର ଅଛି। ଏ କିଛି ଦିନ ପରେ ଏଠି ଯଜ୍ଞ ଚାଲିଥିଲା। ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ଯଜ୍ଞ କୁଣ୍ଡ। ବଢ଼ିଆ ସୁନ୍ଦର ଅଛି, ବଢ଼ିଆ ଚିତ୍ରମାନ ହେଇଛି ସବୁ। ଏଇଠି କେମିତି ହେଇଥିଲା ଉଦ୍ଘାଟନ, କେମିତି କ'ଣ ପ୍ରତିଷ୍ଠା ଫତିଷ୍ଠା ଦେଖାଉଛି ସବୁ। ଏ ମନ୍ଦିରରେ ମଧ୍ୟ ପ୍ରତିମୂର୍ତ୍ତି ଅଛି, ସ୍ଥାପିତ ହୋଇଛି ପ୍ରତିମୂର୍ତ୍ତି। ତାଙ୍କ ନାଁ ହେଉଛି ସନାତନ ବିଶ୍ୱାଳ ଆଉ ଆଶାମଣି ଦେବୀ। ଏଠି ଜଣଙ୍କର ଅଛି ଏଇଠି। ଏବେ ଏଠି ସବୁ ବିବାହ ପାଇଁ ସବୁ ହଣ୍ଡା ହାଣ୍ଡି ବ୍ୟବସ୍ଥା ଅଛି। ଏଠି ଯାହା ଏବେ ଆସିଲେ ଆପଣ ନେଇପାରିବେ। ଏଇଟା ହେଉଛି କଲ୍ୟାଣ ମଣ୍ଡପ ଆମର। ବହୁତ ସୁନ୍ଦର ଭାବରେ ଅଛି ପରିବେଶ। ରୋଡ଼ ସାଇଡ଼ରେ ଲାଗିକି ଆଜ୍ଞା ପରିବେଶଟି ଅଛି, ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏବେ ଚାଲନ୍ତୁ ନାଗେଶ୍ୱର ଦେବଙ୍କ ମନ୍ଦିରକୁ ଯିବା। ଚାରିପଟ ବି ବହୁତ ଭଲ ଅଛି। ଦେଖନ୍ତୁ ଏବେ ନାଗେଶ୍ୱର ଦେବଙ୍କ ମନ୍ଦିର। ଦେଖନ୍ତୁ ନାଗେଶ୍ୱର ଦେବ ବସିଛନ୍ତି ଭିତରେ, ବହୁତ ଭଲ ଅଛି। ଏପଟେ ଶ୍ରୀ ହନୁମାନଙ୍କ ମନ୍ଦିର ଅଛି। ଏପଟେ ମଧ୍ୟ ଶ୍ରୀ ହନୁମାନଙ୍କ ମନ୍ଦିର। ଦେଖନ୍ତୁ ଶ୍ରୀ ହନୁମାନ ମନ୍ଦିର। ମୂର୍ତ୍ତି ବି ବହୁତ ଭଲ କରିଛନ୍ତି। ଚାରିପଟେ ବଢ଼ିଆ ବେଢ଼ା ଟାଇପର କରି ବସେଇଛନ୍ତି। ଏଠି ହନୁମାନ ଚାଳିଶା ଲେଖା ଅଛି। ଏଠି ମଧ୍ୟ ଶିବ ପାର୍ବତୀ ବସିଛନ୍ତି। ଚାରିପଟେ ବଢ଼ିଆ ଜୀବଜନ୍ତୁ ସଜେଇଛନ୍ତି, ବଢ଼ିଆ ଅଛି ଜାଗା। ଦେଖନ୍ତୁ। ଏଠି ମଧ୍ୟ ବସିକି କଥାବାର୍ତ୍ତା ହେଇପାରିବେ, ସବୁ ଜାଗା ଅଛି। ଆଉ ଏଠି କୋଉ ଠାକୁର ଅଛନ୍ତି କେଜାଣି। ଏଟା ପୁରା ପରିବେଶ ଦେଖନ୍ତୁ, ବହୁତ ଭଲ ଅଛି ପରିବେଶ। ଏବେ ଚାଲନ୍ତୁ ନାଗେଶ୍ୱର ଦେବଙ୍କ ପଛପଟକୁ ଯିବା। ପଛପଟେ ମନ୍ଦିର ଅଛି। ଏ ଗୋଟେ ପୋଖରୀ ଟାଇପର ଦେଖାଯାଉଛି। ଏଠି ମଧ୍ୟ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା ଏବେ ଭିତର। ଏଠି ମଧ୍ୟ ପୋଖରୀ କୂଳରେ ଅଛନ୍ତି ଶ୍ରୀ ହରିଶଙ୍କର ଦେବ, ପୋଖରୀ ମଝିରେ ଅଛନ୍ତି।
ଚାଲନ୍ତୁ ଏବେ ଯିବା ପୋଖରୀ ମଝିରେ ଠାକୁରଙ୍କୁ ଦର୍ଶନ ଟିକେ କରିବା, ଦେଖିକି ଆସିବା। ବଢ଼ିଆ ଭାବରେ ସଜେଇଛନ୍ତି। ପୋଖରୀ ମଝିରେ କିନି ଅଛି ମନ୍ଦିରଟେ। ପୋଖରୀ ଚାରିପଟ ବି ବଢ଼ିଆ ଭଲ ଅଛି। ପାଣି ବହୁତ ଅଛି ଆଉ ବର୍ଷା ଦିନେ ପାଣି ବହୁତ ରୁହେ ଏଠି। ବର୍ଷା ଦିନେ ବୁଡ଼ିଯାଏ, ଏଇ ଅଧା ବାଡ଼ ବୁଡ଼ିଯାଏ, ମନ୍ଦିର ରୁହେ। ଏଠି ଶ୍ରୀ ହରିଶଙ୍କର ଆମର ଦେଖନ୍ତୁ, ହରିଶଙ୍କର ମନ୍ଦିର ଇଏ। ପାଣି ପୁରା ହେଇ ଅଧା ଯାଙ୍କେ ରୁହେ ପାଣି, ମନ୍ଦିରଟା ଅଧା ବୁଡ଼ିଯାଏ ଆଉ। ଚାଲନ୍ତୁ ଏବେ ଭିତର ପରିବେଶ ଦେଖିବା। ଭିତର ପରିବେଶ କେମିତି କ'ଣ ଅଛି ସବୁ ଦେଖିବା। ଚାଲ ଏବେ ଯିବା, ଚାଲ। ଏ ଦେଖନ୍ତୁ, ଗଣେଶ ଠାକୁର ବସିଛନ୍ତି ଏଠି। ମନ୍ଦିର ପରିବେଶ ବି ବହୁତ ସୁନ୍ଦର ଅଛି। ଏଠି ମଦ ସିଗାରେଟ ବି ପିଇବ ନାହିଁ। ଏଇଟା ଆଜ୍ଞା କଲ୍ୟାଣ ମଣ୍ଡପ। ଦେଖନ୍ତୁ, ଏଠି ବିବାହ ହୁଏ। ବହୁତ ସୁନ୍ଦର ଅଛି ଜାଗା ବି, ବହୁତ ସୁନ୍ଦର, ବୁଲିବାକୁ ବି ବଢ଼ିଆ ସୁନ୍ଦର। ଦେଖିଲେ ଏବେ ପରିବେଶ ପୁରା ବଢ଼ିଆ ଅଛି, ସୁନ୍ଦର ଅଛି। ଚାରିପଟ ପରିବେଶ ବି ବହୁତ ସୁନ୍ଦର ଭାବରେ ଅଛି। ଏଠିକି ଆପଣମାନେ ଆସିଲେ ଥରେ ଦୁଇଥର ଜାଣିପାରିବେ ଆଉ କେମିତି କ'ଣ ଜାଗା, କେମିତି କ'ଣ ଭଲ ଅଛି। ବହୁତ ଭଲ ଜାଗା, ବହୁତ ସୁନ୍ଦର ହେଇଛି। ଚାରିପଟ ପରିବେଶ ବି ବହୁତ ସୁନ୍ଦର। ଏବେ ନୂଆ କରିଛନ୍ତି ତ ଏପଟକୁ ଯିବାକୁ ଟିକେ ଟିକେଟ୍ ଲାଗୁଛି ଆଉ। ଏଠି ମଧ୍ୟ ମା ଦୁର୍ଗାଙ୍କ ମନ୍ଦିର ଅଛି। ଏ ବରଗଛ ମୂଳେ ଅଛନ୍ତି ମା ଦୁର୍ଗା। ଚାଲନ୍ତୁ ଏବେ ବାହାରକୁ ଯିବା। ଇଏ ହେଲା ବାହାର ପରିବେଶ, ଦେଖନ୍ତୁ, ରୋଡ଼ ସାଇଡ଼ରେ ଅଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ରହୁଛୁ ଏବେ ବିଦାୟ। ଜୟ ସୀତାରାମ।